ହଁ।
ଦେଖନ୍ତୁ, ଯେଭଳି ଭାବରେ ବିଜୁ ଜନତା ଦଳ ମଦ ଉତ୍ପାଦନ କଲା, ସେଇ ମଦରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କିଭଳି ଭାବରେ ତାଙ୍କ ଉପରେ ମଦ ବର୍ତ୍ତମାନ ସ୍ଥିତିରେ ନାଟ ଗୋଟେ ହେଇଯାଉ, ନାଟ ଗୋଟେ ହେଇଯାଉ, ବକ୍ସିଂ ଗୋଟେ ହେଇଯାଉ, ଗୋଟେ ଗୋଟେ
ଚପଲ ମାଳ। ହଁ, ବଢିଆ।
ହଁ, କାଇଁ ଅନୁକୂଳ କରା। ହଁ, ଗୋଟେ ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ
ନାଟ ଗୋଟେ।
ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କିଭଳି
ଗୋଟେ ଥର
ଅପମାନର କଥା।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ପାଣ୍ଡିଆନକୁ ନାତ ଗୋଇଠା ମଧ୍ୟ ମାରୁଛନ୍ତି।
ବର୍ତ୍ତମାନ କେବଳ ନାଟ ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ଗୋଟେ ନିନ୍ଦନୀୟ କଥା। ଏହା ଗୋଟେ ଅତ୍ୟନ୍ତ ନିନ୍ଦାର କଥା, ଯେହେତୁ ବିଜୁ ଜନତା ଦଳର କର୍ମୀମାନେ ହିଁ କରିଛନ୍ତି, ସାଧାରଣ ଲୋକ କେହି କରିନାହାନ୍ତି।
ପାଣ୍ଡିଆନ ମଦ ଫ୍ୟାକ୍ଟ୍ରିରେ
ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ମଦ ବିକିବା ପାଇଁ ବିଜୁ ଜନତା ଦଳ, ବିଜେଡି ସରକାର ହିଁ ପ୍ରୋତ୍ସାହିତ ଦେଇଥିଲା ଏଠି ମଦ ବିକିବା ପାଇଁ। କିନ୍ତୁ ସେଇ ମଦରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନର କୁଶପୁତ୍ତଳି ଦାହ କଲେ ବିଜେଡିର ଆଗଧାଡ଼ି। ଦେଖନ୍ତୁ, ଆଜି ଭୈରବ କାର୍ତ୍ତିକେୟନ ପାଣ୍ଡିଆନର କିଭଳି ଭାବରେ କୁଶପୁତ୍ରିକା ଦାହ କରାଯାଇଛି, ତାଙ୍କୁ ମଦରେ ହିଁ ପୋଡ଼ାଗଲା। ଯେଉଁ ସରକାର ମଦକୁ ପ୍ରୋତ୍ସାହିତ ଦେଇଥିଲେ ମଦ ଉତ୍ପାଦନ କରିବା ପାଇଁ, ଆଜି ତାଙ୍କୁ ହିଁ ସେଇ ମଦରେ ଆଜି ଏଇ ସାଧାରଣ ନାଗରିକ ବା ସାଧାରଣ ବିଜୁ ଜନତା ଦଳର କିଛି ସକ୍ରିୟ କର୍ମୀମାନେ ହିଁ ତାଙ୍କୁ ଆଜି ଏଇଠି କୁଶପୁତ୍ରିକା ଦାହ କରିଛନ୍ତି। ଏହା ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ନିନ୍ଦନୀୟ ବା ଅତ୍ୟନ୍ତ ନିନ୍ଦାର କଥା କହିବାକୁ ଚଳେ। ଯେଉଁ ସରକାର ଦୀର୍ଘ 25 ବର୍ଷ ଶାସନତନ୍ତ୍ର କ୍ଷମତାରେ ଥିଲା, ଆଜି ସେଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ହିଁ ଏଇଠି କୁଶପୁତ୍ରିକା ଦାହ କରାଯାଇଛି। ତାଙ୍କ ଉପରେ ପ୍ରଥମେ ମଦ ଢଳାଗଲା, ତାଙ୍କୁ ଚପଲ ମଧ୍ୟ ପିନ୍ଧାଗଲା ଏବଂ କାଇ ମଧ୍ୟ ପ୍ରୟୋଗ କରାଗଲା। ଶେଷ ସମୟରେ ତାଙ୍କର କୁଶପୁତ୍ରିକା ଦାହ କରିଛନ୍ତି ଏଠି ବିଜେଡ଼ିର ସକ୍ରିୟ କର୍ମୀମାନେ।